ସହରରେ ସ୍ୱଚ୍ଛ ସବାରି ଗାଡ଼ିମାନେ ଗୀତ ଗାଇ ଗାଇ ବୁଲୁଛନ୍ତି। ଶ୍ରୀକ୍ଷେତ୍ର ପୁରୀ ଗର୍ବ ଆମରି ଓ ମୋ ଧାମ ମୋ ଗର୍ବ। ଘରର ଚାରିପଟର ରାସ୍ତାରୁ ସକାଳ ହେଉଣୁ କାନରେ ବାଜୁଛି ଏହି ସ୍ୱର। କିନ୍ତୁ ଘରର ଅଳିଆକୁ ଗାଡ଼ିରେ ଦେବା ପାଇଁ ଅପେକ୍ଷା କରି କରି ସହରର ବହୁ ବାସିନ୍ଦା ଏବେ ଦୁଶ୍ଚିନ୍ତାରେ। ଗାଡ଼ିକୁ ଅପେକ୍ଷା କରି ଚାକିରି ବ୍ୟବସାୟକୁ ଯିବା ଡେରି ହୋଇଯାଉଛି। ସକାଳର ପ୍ରାତଃ ଭ୍ରମଣ ଓ ବ୍ୟାୟାମ ବନ୍ଦ କରି ଅଳିଆ ଗାଡ଼ିକୁ ଅପେକ୍ଷା କରି କରି ଅନେକ ମୋଟା ଓ ରୋଗା ବି ହୋଇଗଲେଣି। ରାସ୍ତାରେ ଅଳିଆ ପକେଇଲେ ଗଣିବାକୁ ହେଉଛି ଜୋରିମାନା। ଜୋରିମାନା ଡରରେ ସହରର ଖୋଲା ନାଳ ଓ ହାଡ଼ି ଗୋହିରୀରେ ଫିଙ୍ଗି ଦଉଛନ୍ତି ଅଳିଆ ଆବର୍ଜନା। ସହର ସାରା ମଶା ଓ ଦୁର୍ଗନ୍ଧ ପରିପୂର୍ଣ୍ଣ। ଏଭଳି ସ୍ଥଳେ ପରିଲକ୍ଷିତ ହେଉଛି ଆଉ ଏକ ସମସ୍ୟା। ଏ ସମସ୍ୟା ଜୀବଜନ୍ତୁଙ୍କ ପାଇଁ। ଏହି ପବିତ୍ର ସହରର ରାସ୍ତାଘାଟରୁ ତ ଗୋବଂଶ ଏବେ ପ୍ରାୟତଃ ଅନ୍ତର୍ଦ୍ଧାନ। କିଛି କଂସେଇଙ୍କ ଦ୍ୱାରା ଚୋରି ହେଇଯାଇଥିବା ବେଳେ ପୌରସଂସ୍ଥା ମଧ୍ୟ ଅନେକ ଗାଈ ଷଣ୍ଢକୁ ଅନ୍ୟତ୍ର ଚାଲାଣ କରିସାରିଛି। ଶ୍ୱାନ ବନ୍ଧ୍ୟାକରଣ ଯୋଜନା ପୁରୀ ସହରରେ ବାଟବଣା। ସହରର କୁକୁର ମାଲିକମାନେ ସର୍ବସାଧାରଣ ରାସ୍ତାରେ କୁକୁର ଚରାଉଛନ୍ତି। ରାସ୍ତା କଡ଼ରେ ଘରର ଆବର୍ଜନା ପକାଇଲେ ଜୋରିମାନା ଆଦାୟ କରୁଥିବା ବାବୁ କିନ୍ତୁ ଏଠାରେ ଚୁପ୍। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ବିଶ୍ୱବିଖ୍ୟାତ। କେବଳ ପ୍ରଚାରରେ ବେଳାଭୂମିରେ ବୁଲା କୁକୁରଙ୍କ ସମେତ ଓଟ ଘୋଡ଼ାଙ୍କ ଭିଡ଼। ଓଟ ଘୋଡ଼ା ହୋଇଛନ୍ତି ବେଳାଭୂମିର ଅନ୍ୟତମ ଆକର୍ଷଣ। ପର୍ଯ୍ୟଟକ ସେମାନଙ୍କ ଉପରେ ବସି ଓ ସେମାନଙ୍କ ସହ ସେଲ୍ଫି ଉଠାଇ ଖୁସ୍। ପୁରୀ ପୌରସଂସ୍ଥା ମହାସୁଲ ଆଦାୟ କରି ଖୁସ୍। ସେମାନଙ୍କ ମାଲିକ ଟଙ୍କା ରୋଜଗାର କରି ବି ଖୁସ୍। ମାତ୍ର ଜନସାଧାରଣଙ୍କୁ ମିଳେ ଓଟ ଘୋଡ଼ା ଓ କୁକୁରଙ୍କ ମଳପୂର୍ଣ୍ଣ ବେଳାଭୂମି। ହେଲେ ମାତ୍ର କହିବ କିଏ? କିଏ ସେ ବାନ୍ଧିବ ବିରାଡ଼ି ବେକରେ ଘଣ୍ଟି?